ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଦେଖିବା ଇ ପ୍ୟାନ୍ କାର୍ଡ଼ ଆପଣ କିପରି ଆପ୍ଲାଏ କରିପାରିବେ, ସେ ବି ପୁରା ମାଗଣାରେ ଏବଂ ମୋବାଇଲ ସାହାଯ୍ୟରେ ମଧ୍ୟ। ତ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଡିଜିଟାଲ ସେବା ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗଲ କ୍ରୋମ୍ଟି ଓପନ୍ କରିନେବେ। ଏଠାରେ ସର୍ଚ୍ଚ କରିନେବେ ଇ ଫିଲିଙ୍ଗସ୍। ଇ ଫିଲିଙ୍ଗ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ଅଫିସିଆଲି ସାଇଟ୍ଟି ଓପନ୍ ହୋଇଯିବ। incometax.gov.in ର ହୋମ୍ ପେଜ୍ଟି ଓପନ୍ ହୋଇଯିବ। ଏଥିରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ରହିଛି। ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମଧ୍ୟ ଆପଣ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ବି ଲିଙ୍କ କରିପାରିବେ, ମାନେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ବି ଲିଙ୍କ କରିପାରିବେ। ଏହି ସାଇଟ୍ରେ ମୁଁ ଆପଣଙ୍କୁ ସେ ଭିଡ଼ିଓ ନେଇକି ଆସିବି। ତ ଏଠାରେ ଏକ ଅପସନ୍ ରହିଛି, ଦେଖିପାରୁଥିବେ, ଇନଷ୍ଟାଣ୍ଟ ଇ ପ୍ୟାନ୍। ଏହା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏକ ପେଜ୍ ଓପନ୍ ହେବ। ଏଠାରେ ଦୁଇଟି ଅପସନ୍ ରହିଛି, ଦେଖିପାରୁଥିବେ କି get a new PAN card ଆଉ ଏଠାରେ ଦେଖିଛି check status, download e PAN। ତ ଆପଣ ପ୍ରଥମେ ଆପଣ get a new PAN card ଉପରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଓପନ୍ ହେବ। ଏଥିରେ ଆପଣ ଆଧାର କାର୍ଡ଼ଟି ଫିଲ୍ଅପ୍ କରିନେବେ। ଆଧାର କାର୍ଡ଼ ନମ୍ବରଟି ଫିଲ୍ଅପ୍ କଲା ପରେ ଏଠାରେ ବହୁତ ସାରା ଅପସନ୍ ରହିଛି। ତ ଏଥିରେ ଆପଣଙ୍କର ଆଗରୁ ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ ନଥିବା ଦରକାର। ଦେନ୍ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ ହୋଇଥିବା ଦରକାର ଏବଂ ଆପଣଙ୍କର ଆଧାରରେ ଫୁଲ୍ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଠାରେ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟେ OTP ଯିବ। ଆପଣଙ୍କର ଯେଉଁ ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ ରହିଛି, ସେ ମୋବାଇଲ୍ ନମ୍ବର OTP ଯିବ। ତ ଏଠାରେ ଆପଣ ଟିକ୍ କରିବେ। ଦେନ୍ ଆଉ ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏବେ ଆପଣଙ୍କର ଆଧାର OTPଟି ମୋବାଇଲକୁ ଆସିଯାଇଥିବ। ଏଠାରେ ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠାରେ I agri ଉପରେ ଟିକ୍ କରିବେ। ଦେନ୍ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଏଠାରେ ଶୋ କରିବ। ଦେଖିପାରୁଥିବେ ଆପଣ, ଫୁଲ୍ ଡିଟେଲ୍ସ ଆପଣ ଶୋ କରୁଛି। ତ ଏଠାରେ ଦେଖିପାରୁଥିବେ ଏକ ରହିଛି ଲିଙ୍କ ମେଲ୍ ID। ଦେନ୍ ଏଠାରେ ଆପଣଙ୍କୁ ମେଲ୍ ID ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ମେଲ୍ ଆଇଡ଼ିରେ ସେ କପିଟି, ଆପଣଙ୍କର ପ୍ୟାନ୍ କାର୍ଡ଼ କପିଟି ଆସିବ। ଦେନ୍ ଏଠାରେ ମୋ ମେଲ୍ ID ମୁଁ ଟାଇପ୍ କରିନେଉଛି। ମେଲ୍ ID type କଲା ପରେ ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ମେଲ୍ ଆଇଡ଼ିର OTPଟିକୁ ଏଠାରେ ଫିଲ୍ଅପ୍ କରିନେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଭେରିଫାଏ ଅପସନ୍ଟି ହେଇଯାଇଛି। ଦେନ୍ ଏଠି I agri ଉପରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ। ଦେଖିପାରୁଥିବେ ସବମିଟେଡ଼ ସକ୍ସେସଫୁଲି ହୋଇଯାଇଛି। ତ ଆପଣ ଏଇ ଯେଉଁ ନମ୍ବରଟି ଦେଇଛି, ୟାକୁ ଆପଣ ସେଭ୍ କରିକି ରଖିନେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।